ନମସ୍କାର। ଆଜି ଆମେ ଆସିଥିଲୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ। ଆଉ ଏଇଟା ମେନ୍ ରୁଟ୍ଟା ଦେଖନ୍ତୁ, ମେନ୍ ରୁଟ୍ ସାଇଡ଼୍ରେ ଅଫିସ ଗୃହଟି ଆମ ଡ୍ରାଇଭର ମହାସଂଘର। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କ ସହଯୋଗରେ ଗଭର୍ଣ୍ଣମେଣ୍ଟ ଫଣ୍ଡ ସବୁ ବହୁତ କମ୍ କିଛି ଆସିଛି, କିନ୍ତୁ ପ୍ରାୟ ଡ୍ରାଇଭରମାନଙ୍କର ସହଯୋଗରେ ହିଁ ଘରଟି ହେଇଛି। ଆଉ ବହୁତ ବଡ଼ ଘର ହେଇଛି।
ଗଭର୍ଣ୍ଣମେଣ୍ଟ ବିଲ୍ ହେଇନି ଏପର୍ଯ୍ୟନ୍ତ।
ବିଲ୍ ବି ହେଇନି, କିନ୍ତୁ ଘରଟି ଡ୍ରାଇଭର ମାନେ କେତେ ଦୂର କେତେ ସହଯୋଗ କରିଛି ସବୁ ଡ୍ରାଇଭର?
ସମ୍ପୂର୍ଣ୍ଣ ଭାବରେ ସବୁ ପଞ୍ଚାୟତ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଅଳ୍ପ କିଛି ସାହାଯ୍ୟ କରିଦେଲେ ନିଶ୍ଚିତ ଭାବରେ ଆମେ 2 ମାସ ଭିତରେ ଘରଟା କମ୍ପ୍ଲିଟ୍ କରିଦେବୁ।
ବେଶୀ ଖୁସିର କଥା, ଯାହା ସମସ୍ତେ ସାହାଯ୍ୟ ଯେଉଁମାନେ କରିନାହାନ୍ତି ନିହାତି ସାହାଯ୍ୟ କରନ୍ତୁ। କିନ୍ତୁ ଏଇ ଯେଉଁ ଏ ମାଙ୍କଡ଼ା ପଥର, ଏ ଏରିଆରେ ତ ମାଙ୍କଡ଼ା ପଥର ଆପଣ ଜାଣିଥିବେ ଯେତେ ଏଇ ରାସ୍ତାରେ ଡେଲି, ଏଇ ରୁଟ୍ରେ ଡେଲି 100ଟା ଗାଡ଼ି ମାଙ୍କଡ଼ା ପଥର ଗାଡ଼ି ଡେଲି ଯାଉଛି। ତ ସବୁ ଡ୍ରାଇଭର ଭାଇମାନେ ଖୁସିର କଥା, ଗୋଟେ ଗୋଟେ ମାଙ୍କଡ଼ା ପଥର ଦେଇଛନ୍ତି, ଗୋଟେ ଦୁଇଟା ଗୋଟେ ଦୁଇଟା ଦେଇଛି ଡେଲି। ଆଉ ସେ ମାଙ୍କଡ଼ା ପଥରରୁ ଆଜି ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଘରଟା ଦେଖେଇ ଭିତରଟା ଆପଣମାନଙ୍କୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ, ବହୁତ ସୁନ୍ଦର ହେଇଛି ଘରଟି। ଏଇଟା ପୁରା ହଲ୍ କରାହେଇଛି, ସମସ୍ତେ ସହଯୋଗ କରିଦିଏ। ଏଇ ଘରଟା ଡ୍ରାଇଭରମାନଙ୍କୁ ନିଜକୁ ଖୁସି ଲାଗିବ ଯେ ଆମେ ନିଜ ଇଏରେ ଆମେ କରିଛୁ, ନିଜ ସିଙ୍ଗରେ ନିଜେ କରିଛୁ। ସମସ୍ତେ ଡ୍ରାଇଭର ଭାଇମାନେ ଯେଉଁମାନେ ମାଙ୍କଡ଼ା ପଥର ନେଉଛନ୍ତି, ଗୋଟେ ଗୋଟେ ସବୁ ମାଙ୍କଡ଼ା ପଥର ଦେଇଛନ୍ତି। ଆଉ ଏଇଟା ତାଙ୍କର ଭିତରେ ଆଉ ଗୋଟେ ରୁମ୍, ଅଫିସ୍ କରିବେ, ଏଇଟା ରେଷ୍ଟ ରୁମ୍ ଅଫିସ୍। ଏଇଟା କବାଟ ଲାଗିବ। ପ୍ଲସ୍ ଏଇଟା ତାଙ୍କର ଆସିଲେ ମିଟିଂ ପାଇଁ ଆମର ବଡ଼ ହଲ୍ କରାହେଇଛି। ଛାତ ପଡ଼ିଛି, ପୁରା କଂକ୍ରିଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ସାରା ଓଡ଼ିଶାରେ 314 ବ୍ଲକରେ ଯଦି ଆମେ ଏତିକି ବଡ଼ ବଡ଼ ସମସ୍ତଙ୍କର ଅଫିସ୍ ହେଇଯିବ, ସେଇଦିନ ମହାସଂଘ କଂକ୍ରିଟ୍ ହେଇଯିବ। ଯେମିତି କଂକ୍ରିଟ୍ ପଡ଼ିଛି, ମହାସଂଘ ବି କଂକ୍ରିଟ୍ ହେବ ନିହାତି। ସମସ୍ତ ଡ୍ରାଇଭର ଭାଇମାନେ ଏକତା ହୁଅନ୍ତୁ। ଏକତା ହେଇକିରି ମନକୁ ମନ ମିଶାଇକିରି ଏକତା ହେଇ ଆଗ ଫାଷ୍ଟ ଆମେ ଏଇ ଯେଉଁ ଅଫିସ୍ ଗୃହ ହେଇଛି, ବହୁତ ସୁନ୍ଦର ହେଇଛି, ସେଇଭଳିଆ ସମସ୍ତଙ୍କର ପ୍ରୟାସ ଜାରି ରହୁ। ଏଇଟା କିଏ ଜଣେଇ ଦେଇନାହାନ୍ତି, ସମସ୍ତ ଡ୍ରାଇଭର ଭାଇମାନେ ହିଁ ତାଙ୍କରୁ କିଛି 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 କରିକିରି ଘର କରିଛନ୍ତି। ତାହେଲେ ଆଗାମୀ ଦିନରେ ମହାସଂଘର ଗୋଟେ ଇଏ ରହିବ। ରୋଡ଼ ସାଇଡ଼୍ରେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ଏଇଭଳିଆ ପ୍ରତ୍ୟେକ ବ୍ଲକର ଅଫିସ୍ ରହିବ, ନିହାତି ମହାସଂଘ ସବୁଦିନ କଂକ୍ରିଟ୍ ହେଇ ରହିବ। ଜୟ ଜଗନ୍ନାଥ, ନମସ୍କାର।